Good morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ବି ଏବେ ଭଲରେ ଅଛି। ଆଉ ଟାସ୍କ ଦିଆ ଚାଲିଛି ଏବେ କଣ୍ଟିନ୍ୟୁ, ଆଜି 3 ଦିନ ହେଲାଣି ପୁରା ଦେଉଛି। କାଲି ହିଁ ଦିଏ ସେ ଯେଉଁ ଟ୍ରାକ୍ସନ୍ ଯେଉଁ ଦିଆହେଉଛି ନା, ଏବେ 2-3 ଦିନ ଦିଆହେଲା ନା, ସେ ପବନ କ'ଣ ରହିଗଲା ବୋଧେ ଲାଗୁଛି। ରାତିରେ ଟିକେ ପେନ୍ ହେଲା, ନହେଲେ ଭଲ ଲାଗୁଛି ଟିକେ। ଦେଖିବା କ'ଣ ହେଉଛି। ମୋତେ ପୁରା ରେଷ୍ଟ କହିଛନ୍ତି ମଧ୍ୟ। ଆଉ ସକାଳୁ ମଧ୍ୟ ଆଜି ବହୁତ ଗୁଡ଼ିଏ କାମ ଥିଲା। ଘରଦ୍ୱାର ଝାଡ଼ୁଝୁଡ଼ି, ଭୋରରେ ଉଠିଲା ପରେ ହିଁ ଝାଡ଼ୁଝୁଡ଼ି ଯେମିତି ସବୁ କିଛି କାମ ହୁଏ ମର୍ଣ୍ଣିଂରେ, ସେଗୁଡ଼ା ସବୁ କାମ କମ୍ପ୍ଲିଟ୍ ହେଲା। ଘରଦ୍ୱାର ଝାଡ଼ୁଝୁଡ଼ି ସରିଲା ପରେ ପୋଛାପୋଛି କଲି। ଯେଉଁ ସଜାସଜି ଖାଲି କରିଦେଲେ ହେଇଯାଉଛି, ତାକୁ ଆଉ ଥରେ କ୍ଲିନ୍ କରିବାକୁ ପଡ଼ୁଛି। ଡଷ୍ଟିଂ ବେଶୀ ହେଉଛି ନା, ତାକୁ ଡଷ୍ଟିଂ କରିବାକୁ ପଡ଼ୁଛି। ତ ଏମିତି ବହୁତ ଗୁଡ଼ିଏ କାମ ସକାଳୁ। ଆଉ ଲଞ୍ଚ ମୁଁ ଏବେ କିଛି ବି ଏବେ ପର୍ଯ୍ୟନ୍ତ ବନେଇନି, ଖାଲି ଭାତ ହିଁ ବନେଇଛି। ଆଉ ଚକୁଳି, ରାଗ ଚକୁଳି ବନେଇବି। ଆଉ ବ୍ରେକଫାଷ୍ଟ ବି ଏବେ କରିନି। ଜଷ୍ଟ ଏବେ ମୋର ଏଗୁଡ଼ା ସବୁ କାମ ସରିଲା ତ ବ୍ରେକଫାଷ୍ଟ ରେଡ଼ି କରିବି। ଆଉ ହଁ, ଆଜି ମେଘ ମଧ୍ୟ ମେଘ ମେଘ କରିକି ରଖିଛି, ମେଘ ମେଘ କରିକି ରଖିଛି। ଆଉ ତ ଚାଲନ୍ତୁ, ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା, ନାଇଁ, ଫ୍ରଣ୍ଟ କ୍ୟାମେରା ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଲୋଡ଼ ପୁରା ଏ ସୋଫା କଭର ଗୁଡ଼ାକ ସଫା କରିଦେଇଛି। ଡଷ୍ଟ ହେଇକି ବେଶୀ ଥିଲା ନା, ସେଥିପାଇଁ ଝାଡ଼ଝୁଡ଼ି କଲେ ମଧ୍ୟ ଗୁଣ୍ଡ ହେଇଯାଉଛି। ଆଉ ଦେଖନ୍ତୁ, ଏଠି ମଧ୍ୟ କେତେ ଗୁଡ଼ିଏ ଜମା ଅଛି। ଏଗୁଡ଼ା ସବୁ ଏବେ ସଫା କରିବି। ଆଉ ପଡ଼ି ଯାଇଥାନ୍ତି ତ। କ୍ଲାଇମେଟଟା ନା ଦେଖନ୍ତୁ କେମିତି କରିଛି, ମେଘ ମେଘ ଏମିତି କରିଛି। କାଲି ହେଲେ ସନ୍ଧ୍ୟାରେ ଗୋଟେ ଲୋଡ଼୍ ମଧ୍ୟ ସଫା କରିଦେଇଥିଲି, ବହୁତ ଗୁଡ଼ିଏ ଥିଲା କଟନ୍ ଲୁଗା ଗୁଡ଼ା। ଏବେ ଫିଜିଓଥେରାପି ଯେଉଁ ଯାଉଛି ନା, ସେ ସବୁ ମସାଜ ଫସାଜ କରାହେଉଛି ନା, ସେଗୁଡ଼ାକ ଥିଲା ମଧ୍ୟ। ଏମିତି ସବୁ ଯାକ କାଲି ସନ୍ଧ୍ୟାରେ ସଫା କରିଦେଇଥିଲି। ସକାଳୁ ଗଛ ଗୁଡ଼ାକ ମଧ୍ୟ ହେଲେ ପାଣି ଦେଲି, କାହିଁକିନା ସକାଳୁ ଗଛରେ ପାଣି ନଦେଲେ ନା, ସନ୍ଧ୍ୟାବେଳୁ ମୁଁ ଫିଜିଓଥେରାପି ଯାଉଛି ହେରି, ଆଉ ପାଣି ଦେଇ ମଧ୍ୟ ହେଉନି। ସେଥିପାଇଁ ସବୁ ଗଛ ଗୁଡ଼ାକରେ ପାଣି ବି ଦେଲି ସକାଳୁ। ଆଜି ବହୁତ ଗୁଡ଼ିଏ କାମ। କେତେଟା ଆଜି 4ଟା, 4:40 କି 50 ହେଇଥିବ ଏମିତି ଉଠିଲିଣି। 4ଟା ଅଧେ ପାଖାପାଖି ଆଉ ଉଠିଲିଣି ଯେ କାମ ପୁରା କଣ୍ଟିନ୍ୟୁ ଚାଲିଛି। କ'ଣ କରିବୁ, ସକାଳୁ ଏବେ 2 ମାସ ହେଲାଣି ପୁରା ରେଷ୍ଟ ନେଇଯାଇଥିଲି ନା, ସେଥିପାଇଁ ଘର ଦ୍ୱାର ସବୁ ବଣ ହେଇକିରି ଅଛି, ଗୁଣ୍ଡ ଫୁଣ୍ଡ ହେଇକିରି। ଆସ୍ତେ ଆସ୍ତେ ହିଁ ଆଜି ଏଇଟା କଲେ, କାଲି ସେଇଟା କଲେ, ଏମିତି ଗୋଟେ ଗୋଟେ ସବୁ ଦିନ ଗୋଟେ ଗୋଟେ କାମ କରୁଛି। କିଚେନ୍ଟା 2 ଦିନ ସମୟ ଲାଗିଲା, କାହିଁକିନା ଅଣ୍ଟା ବି ପେନ୍ ହେଉଛି, ସେଥିପାଇଁ ତ 2 ଦିନ ସମୟ ଲାଗିଲା କିଚେନ୍ଟାରେ। ଆଉ ଏବେ ଆଜି ସକାଳୁ ଉଠିଲା ପରେ ବେଡ଼ରୁମ୍ ଆଉ ସେ ଯେଉଁ ଲିଭିଂ ରୁମ୍ଟା, ବାହାର ପଟଟା, ଆଉ ଚାରିଟା ରୁମ୍ ଝାଡ଼ଝୁଡ଼ି କରିଦେଇଛି। ଆଉ ଏପଟ ଯାକ ଅଛି ମଧ୍ୟ କରିନି, ସେଥିପାଇଁ ସକାଳୁ କରିଦେଲି। ଆଜି ସଣ୍ଡେ ମଧ୍ୟ। ତ ସବୁ ସକାଳୁ କାମ ସରିଲା। ସକାଳୁ ଆସିଲା ତ ନେଇକି ଆସିଥିଲି ମସରୁମ୍, ଆଉ ଟିକେ ଭିଜେଇ ଦେଇଛି, ମଇଳା ହେଇକି ଅଛି ନା, ସେଥିପାଇଁ। ଆଉ ଏଇଟା ମଧ୍ୟ କଚ୍ଛ ମହାରାଜକୁ ସଫା କରିବା ପାଇଁ ଆକୁ ମଧ୍ୟ ଏଠି ରଖିଦେଇଛି। ତ ବ୍ରେକଫାଷ୍ଟ ରାଗ ଚକୁଳି ବନେଇଦେବି ଆମ ମା ପୁଅ ପାଇଁ। ଭାତ ବି ହେଇସାରିଛି। ଆଉ ସୋରିଷ ବାଟି ରଖିଛି। ସୋରିଷ, ସେ ଯେଉଁ ଟମାଟୋ, କଖାରୁ ବଡ଼ି ପକାଇଦେଲେ ମୋ ଝିଅ ଭଲ ପାଏ ନା, ସେଥିପାଇଁ ବନେଇବି। ତ ଚାଲ ନା, ଆଜି ଦିନ ସାରା କ'ଣ କ'ଣ କାମ ହେଉଛି ତ ଆପଣମାନେ ତାକୁ ମଧ୍ୟ ସେୟାର କରିଦେବି। ଏଠି ବସି ପଡ଼ିବା। ଆଉ ଏ ଶାଢ଼ୀ ଗୁଡ଼ା ନା, ଏମିତି ଶାଢ଼ୀ ଗୁଡ଼ା ବହୁତ ଗୁଡ଼ିଏ ଅଛି, ଯେଉଁଟାକି କେତେ ଜଣଙ୍କୁ ଦେଇଦେଇଛି, ଆଉ ଦୁଇ ତିନିଟା ମୁଁ ରଖିଛି, ଯେଉଁଟାକି ଏବେ ଡେଲି ୟୁଜ୍ କରିଦେଉଛି। ମୋର ଏ କଲର୍ଟା ଫେଭରେଟ୍। ଆଉ ଏଇ ଯେଉଁ ହାତୀ ଗୁଡ଼ାକ ଥିଲା ମଧ୍ୟ ମୋତେ ନା ବହୁତ ଭଲ ଲାଗୁଥିଲା, ଏଇ ଟାଇପ୍ର ହାତୀ ଗୁଡ଼ାକ। ମାନେ ଯେତେବେଳେ ଶାଢ଼ୀଟା ମୁଁ କିଛି ବନେଇବି ତ ଏ ହାତୀ ଗୁଡ଼ାକ ନା କାଟିକି ବାହାର କରିଦେବି। ଦେଖିବା, ଗୋଟେ ବେଡ଼ସିଟ୍ ହଉ କି ନହେଲେ ସେ ଡାଇନିଂ ଟେବୁଲ୍ କଭର୍ ହଉ, ନହେଲେ କ'ଣ କଭର୍ ଗୋଟେ ବନେଇଲେ ମଧ୍ୟ ତାକୁ ସିଲେଇକିରି ବନେଇଦେବି ଭାବିଛି। ଏ ଗଛ ଗୁଡ଼ାକ, ଆଉ ଗଛ ନ ଲଗେଇଲେ ହେବ, ହାତୀ ଗୁଡ଼ାକ କରିଦେବି। ଚାଲନ୍ତୁ, କାମରେ ଆଜି ଲାଗିଯିବା। ଆଜି ଦିନ ସାରା କ'ଣ କ'ଣ କାମ ହେଉଛି। କ'ଣ କରୁଛୁ? କପଡ଼ା ସଫା କରିଥିଲେ ଗୋଟେ ଲୋଡ଼ ସଫା କରିଥିଲି, ଶୁଖେଇଦେବି। ଏଇଟା ଶୁଖେଇ ସାରିଲା ପରେ ଆହୁରି ଗୋଟେ ମଧ୍ୟ ହେବ। କିନ୍ତୁ ଆଜି ଖରା ମଧ୍ୟ କିଛି ନାହିଁ।
ତିଷ୍ଠିବ କି ନାହିଁ କେଜାଣି ସୋଫା କଭର ଆଗ। ଆଉ ଗୋଟେ ସୋଫା କଭର ପକେଇଦେବେ ଆଉ ନାଇଁ କି? ହୁଁ, ପକେଇଦେବା କି ରୂପା?
ହଁ। ଖରା ହେଲା।
ଖରା ମେଘ ହଉଛି ତ। ଆଉ ମୋ ପୁଅ ହେଲେ ଲଗେଇଥିଲା ତା ଦିଦିକି ନେଇକି ଆସିବ ବୋଲି ଯିବା ପାଇଁ, ମାନେ ମୁଁ ମନା କଲି। ଆଜି ସଣ୍ଡେ ଅଛି, ଯିବି ଏମିତି କହୁଥିଲା, ମନା କରିଦେଲି। କ'ଣ ଏମିତି କରୁଛୁ ଗୋଟେ? ମୁଁ ଶୁଖେଇ ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ ଗୋଡ଼ ଧୋଇ ଦେଇ ଦଉଛି, ଶୁଖେଇ ଦେ। ସେ ଖରାରେ ପକେଇଦେ, ନେ ନେ।
କଷ୍ଟ ଉପରେ କଷ୍ଟ।
ଏ ଆଉ ଅଛି। ଧୀରେ ପକାନା, ଫାଟିଯିବ ସେ ପ୍ଲାଷ୍ଟିକ ଗୁଡାକ ନା।
ତୁ ତ ପକେଇଲୁ।
ସେଟା ମାଟି ଅଛି ଆଉ। କେତେଥର ଉଠି, କେତେଥର ଗଉଠି ଉଠୁଥିବୁ ବୁଝିଲୁ?
ଗୋଟେ ଥର। ହୁଁ।
ଓ କେତେ ଜିନିଷ ନ କଲେ ମଇଳା ହେଇଯାଉଛି। ହଁ, ହଉନି। ଏ ଚିରିଗଲାଣି ଏବେ ସେଟା।
କୋଉଟା? ସେ ସାଇଡ ଚିରିଗଲାଣି।
କେବେ ଚିରିଥିଲା ଏଇଟା?
କେବେ ହେଲେ ମୁଁ କେମିତି ଜାଣିବି?
ପକେଇଛି ଭୋଜିକି ଯେ ଗୁଣ୍ଡ ହେଇକି ସବୁ ଜିନିଷ ଗୁଣ୍ଡ ହେଇଯାଉଛି, ଗନ୍ଧ ହେଇଗଲା। ବାଲି ଖାଉଛି ବେଶୀ। ରାଗ ଚକୁଳି ବନେଇଲି, ପୁଅକୁ ଦେଇଦେଲିଣି, ମୁଁ ଏବେ ଖାଉଛି। ତାପରେ ଲଞ୍ଚ ରେଡ଼ି କରିବି। ଏବେ ରଖିଥିବି ଶାଢ଼ୀ ଗୁଡ଼ାକ। ଯେ ଟାଇମ୍ ତ ହେଇନି, କେତେଟା, 2ଟା ହେଇଛି। ତ ମୁଁ 4ଟା ବେଳକୁ ଯିବି ଫିଜିଓଥେରାପି। ଗଲେ ଆଉ କୌଣସି କାମ ଆସିଲେ ଆସି 6ଟା ବି ହେଇଯାଉଛି। ତ ଏଗୁଡ଼ା ସବୁ ଏବେ ଯେଉଁ ଫୋଲ୍ଡ କରି ଆଇରନ୍ କରି ରଖିଲି, ଏଗୁଡ଼ା ସବୁ ରଖିଦିଏ। ଏଇ ଦୁଇଟାକ ଦେଖନ୍ତୁ, ପା ପୋଛା ଗୁଡ଼ାକ। ଏଇଟା ଗୋଟେ, ଏଇଟା ଗୋଟେ। କେଉଁଟା ଭଲ ଲାଗୁଛି? ଏଇଟା ତ ଏଇଟା ଭଲ ଲାଗୁଛି, ପିଙ୍କ, ବ୍ଲାକ୍, ବ୍ଲୁ, ଏଇଟା ବଢ଼ିଆ ଲାଗୁଛି। ଏଇଟା ଦୁଇ ତିନି ପ୍ରକାର ମିଶିଛି। ଦୁଇଟା ସିଲେଇଛି, ଆଉ ଗୋଟେ ଖଣ୍ଡିଆ ରଖିଛି। ଏ ଶାଢ଼ୀ ଗୁଡ଼ାକ ସବୁ ମିଶେଇବି। ଏଗୁଡ଼ାକ ଏସବୁ ଦେଇଥିଲେ କିଏ କିଏ ସବୁ ଅଛି, ଏଗୁଡ଼ାକ ସବୁ ମିଶେଇବି। ଏଇଟା ମଧ୍ୟ ଗୋଟେ। କେତେ ଗୁଡ଼ିଏ ଦେଖନ୍ତୁ, ଏଇ ଯେଉଁ ଅଛି ବକ୍ସଟାରେ, ବକ୍ସଟା ସବୁ ଜାଗାରେ ସିଲେଇ ହେବ। ଏଗୁଡ଼ାକ ସବୁ କପଡ଼ା ଅଛି ଯେଉଁ ସିଲେଇବି। ଏ ସବୁ ଥାକର ଜିନିଷ ଗୁଡ଼ାକ ସବୁ ବାହାର କରିକିରି ସଫା କରିବି ବୋଲି ସବୁ ଗାଧେଇଛି, ବାହାର କରିଦେଇଛି, ସଫା କରିଦେଇଛି, ଶୁଖିଯାଇଛି, ତାକୁ ମଧ୍ୟ ସେଟିଂ କରି ରଖିବି। ଏଇଟା ମଧ୍ୟ ଏଇଠି ପଡ଼ିଛି, ରଖିବି। ଏଇଟା ଦେଖନ୍ତୁ କେତେ ଜୋର ମଇଳା ହେଇଛି, ଏଇଟା ମଧ୍ୟ କୋନ ସଫା କରିବି। ବହୁତ କାମ ବ୍ୟସ୍ତ। ଆଉ ସକାଳୁ ନା ବ୍ଲଗ୍ ଆରମ୍ଭ କରିଥିଲି, ଦ୍ୱିପହରେ ଆଉ କିଛି କରିପାରିଲିନି। ଖାଇସାରିଲା ପରେ ଦିନ ଯାକ ଯେଉଁ କାମପତ୍ର କରିଥିଲି, ଝାଡ଼ୁ ଝୁଡ଼ି ସବୁ କିଛି, ସେଗୁଡ଼ା ନା ସଫାସୁତୁରା ଯେଉଁ କରିଥିଲି, ହାଲିଆ ପୁରା ଥକା, ଏତେ ଜୋର ଥକା ଲାଗିଲା ଯେ ମୁଁ ଶୋଇପଡ଼ିଲି, ଆଉ ଉଠି ପାରିଲିନି। ହେଲେ ବ୍ଲଗ୍ ହେଲେ ବନେଇ ପାରିଲିନି ଉଠିକିରି। ତାପରେ ହଜବେଣ୍ଡ ତାଙ୍କ କାମରେ ଥିଲେ, ତାଙ୍କେ ଆସିଲା ଆଗରୁ ମୋତେ ଉଠେଇଲେ। 1:10-15 ହେଲାଣି ସେ ଆସିଲା ଆଗରୁ। ମୁଁ କେତେଟା ଆଉ ଶୋଇଲି? ସବୁ ରୋଷେଇବାସ ସାରିଦେଲି, ଘର କାମ ସବୁ ସାରିଲି। ସବୁ ସାରିକିରି 12ଟା ହେଇଥିବ କ'ଣ ଶୋଇପଡ଼ିଲି। ଶୋଇପଡ଼ିଲି, ଅଣ୍ଟା ଜୋର ପେନ୍ ବି ହେଲା। ତେବେ ଫିଜିଓଥେରାପି ଯାଉଛି ତ ମୁଁ ଭାବିଲି ଟିକେ ଭଲ ଲାଗୁଛି ତ ମୁଁ ଭାବିଲି ଝାଡ଼ଝୁଡ଼ି ହେଲେ କରିଦେବି। ପୁରା ଆଶ୍ୱିନ ମାସରେ ଝାଡ଼ଝୁଡ଼ି କରିଥିଲି, ଆଉ ଭୋଜି ଟାଇମ୍ରେ ହେଲେ ଆଉ କରିନଥିଲି। ସେଇଟା ଏମିତି ଜ୍ୱର ହେଲେ ହେଇଯାଇଥିଲା। ଏ ତ ଅଣ୍ଟା ମାଡ଼ ତା କିଛି ନା କିଛି ହେଇଥାଉଛି। ତ କିଛି କ୍ଲିନିଂ କରାହେଇନଥିଲା, ଯାହା ଯେମିତି ସବୁ ଥିଲା। ତ ଏବେ ସେଗୁଡ଼ାକ ମଧ୍ୟ ସବୁ କ୍ଲିନ୍ ଆଜି ସବୁ ପୁଷ୍ପ ସବୁ ସଜାସଜି ସବୁ କରିଛି, ସବୁ ଗୁଡ଼ାକ ଧୁଆଧୁଇ ସବୁ କଲି। ତାପରେ ଥକା ଲାଗିଲା ବେଳକୁ 12ଟା 10-15 ଭିତରେ ଶୋଇପଡ଼ିଲି। ତାଙ୍କେ ଆସିଲେ, ଆସି ଗୋଟେ ଅଧେ କି କେତେଟା ହେବଣି ମୁଁ ଭଲସେ ଦେଖିନି। ଜଷ୍ଟ ଏବେ ତାଙ୍କୁ ଦେଲି। ମୋ ପୁଅ ମାତ୍ର ତା ସେ ବାଢ଼ିକି ଖାଇ ପକେଇଛି। ମୋ ମାମି ଶୋଇଛି, ସେ ଭାବିକି ସେ ତା ସେ ନିଜେ ବାଢ଼ିକି ଖାଇକି ଶୋଇ ଖାଇକି ଖାଇ ପକେଇଛି। ମୁଁ ଶୋଇଥିଲି, ଏବେ ହଜବେଣ୍ଡ ଆସିଲା ଆଗରୁ ଉଠେଇଲା ଆଗରୁ ତାଙ୍କେ ଦେଇ ଖାଇବାକୁ ଦେଲି, ମୁଁ ଖାଇଲି। ଆଉ ଏବେ ଭାବୁଛି ଆଉ ଶୋଇବିନି। ହଜବେଣ୍ଡ ମୋତେ ଖାଇକି ତାଙ୍କେ ଆଉଥରେ ଗଲେଣି ହେରି। ଏଇଠି ଗଡ଼ୁଥିଲେ ଦେଖନ୍ତୁ, ସୋଫା କଭର ଗୁଡ଼ାକ ହେଲେ ମୋତେ ସଫା କରିଦେଇଛି, ସବୁ ଶୁଖୁଛି। ତ ମୁଁ ଭାବୁଛି ତାକୁ ଯାଉଛି ନେଇକି ଆସିବି, ଲଗେଇଦେବି। ଏଇଠି ଗୋଟେ ବ୍ରଣଟେ ବାହାରିଛି ନାକ ସିଧା। ତ ଏମିତି 4ଟା ହେଲେ ଯିବି ଏଠି ଫିଜିଓଥେରାପି, ଆସିଲା ଆସି ସନ୍ଧ୍ୟା 6ଟା ହେଇଯିବ। ଆଉ ଥରେ ଯେମିତି ପୂଜାବିଧି, ରନ୍ଧାବଢ଼ା ସବୁ ଆଉ ଥରେ କାମରେ ଲାଗିବାକୁ ପଡ଼ିବ। ତ ମୁଁ ଭାବୁଛି ଏବେ ଯାଉଛି ସିଲାସିଲି ଦେଖିବା କେତିକି ସିଲେଇବି, ସେଗୁଡ଼ାକ ବାହାର କରିବି, ଦେଖିବା କେତେଟା ହେଉଛି, ନହେଲେ ନେକ୍ସଟ ଦିନ ସିଲେଇବି, ଆଉ କ'ଣ କରିବା। ବହୁତ ହିଁ କାମ ଅଛି ଥିଲା। ଏ ଶାଢ଼ୀରେ ଲେସ୍ଟାକୁ ଲଗେଇବି, ଏ ଲେସ୍ଟାକୁ ଭଲ ଲାଗେ ନା ପୁଅ?
ସେତେ ନାହିଁ।
କେମିତିଆ ଏମିତି ଲଗେଇବି। କେତେ ଆସିଲି ଦେଖୁନୁ।
ଏରାକ।
ସେଠି ଏଗୁଡ଼ା ସବୁ ସିଲେଇବି ଏବେ ନା, ଏତିକି ହିଁ ସିଲେଇ ଦେଇ ତାପରେ ଟାଇମ୍ ହେଇଯିବ, ଫିଜିଓଥେରାପି ଯିବି ତ ସେଥିପାଇଁ ଏତିକି କରିଦେବି। ଆହୁରି ବହୁତ ଗୁଡ଼ିଏ ଆହୁରି ଏତିକି ବାସ୍କେଟ୍ରେ ଗଦା ହେଇଛି, ସେଗୁଡ଼ାକ ପ୍ରେସ୍ ହେବ, ବହୁତ କାମ ଆହୁରି ଅଛି। ଦେଖିବା ଆଜି ଏତିକ ସିଲେଇ ଦେବି। ତ ସିଲା ସିଲି ସବୁ ସରୁ, ଦେଖିବା ଯଦି ହେବ ବୋଲେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି, ନହେଲେ ବ୍ଲଗ୍ଟାକୁ ଏଠି ମଧ୍ୟ ଭାବୁଛି ରଖିଦେଇ, କାହିଁକିନା ଲଙ୍ଗ୍ ହେଇପାରେ। ତ ମୁଁ ଏବେ ସବୁଗୁଡ଼ା ସିଲାସିଲି କରିଦେବି। ଆଉ ସେପଟେ ଲେଖିଦି ପୁଅ, କେତେ ଗୁଡ଼ିଏ କପଡ଼ା ମଧ୍ୟ ଗଦା ହେଇଛି। ଏ ଆଉ ସିଲେଇ ଫୋଲ୍ଡ କରି ସେଗୁଡ଼ାକ ମଧ୍ୟ ସବୁ ସଫା କରିଥିଲି, ସେଗୁଡ଼ାକ ମଧ୍ୟ ସବୁ ଫୋଲ୍ଡ ହେବ। ସେ ଫ୍ଲାୱାର ଗଛ ଯାକ ମଧ୍ୟ ସବୁ ଯୋଡ଼ା ସେଟିଂ ସବୁ କରି ବହୁତ କାମ ଅଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ବାଏ ବାଏ।
Bye bye.